ଜୟ ହିନ୍ଦ। +3 ଥାର୍ଡ଼ ସେମିଷ୍ଟାର କମ୍ୟୁନିକେଟିଭ୍ ଇଂଲିଶର ଆଉ କିଛି ସିଲେକ୍ଟେଡ଼ ମୁଁ ଫିଲ୍ ଇନ୍ the blanks ବାଲା କ୍ୱେଶ୍ଚନ୍ ନେଇ ଆସିଛି ସବୁ ପିଲାମାନଙ୍କ ପାଇଁ। ତ ଆଜିର ପ୍ରଶ୍ନରେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବୁ ଯେ କିଛି ସୁଇଟେବୁଲ୍ ଲିଙ୍କିଂ ୱାର୍ଡ଼ସ୍ ବା ଫ୍ରେଜ୍। ତ ଯେଉଁଗୁଡ଼ାକ ସବୁ ତୁମମାନଙ୍କର ପରୀକ୍ଷାରେ ଆସିବା ଭଳିଆ ପ୍ରଶ୍ନ ରହିଛି, ବର୍ତ୍ତମାନ ଠାରୁ ପ୍ରାକ୍ଟିସ୍ କଲେ ତୁମମାନେ ସବୁକିଛି ବୁଝିପାରିବ। ତ ଆଉ ଡେରି ନକରି ଡାଇରେକ୍ଟ ପ୍ରଶ୍ନ ଉପରକୁ ଆସିବା। ତ ପ୍ରଥମ ପ୍ରଶ୍ନଟି ଦେଇଛି ଯେ "The pay conditions are very good." ଠିକ୍ ଅଛି। ପେ କଣ୍ଡିସନ୍ ମାନେ ପଇସା ଦେବାର ଯେଉଁ ଅଛି, ମାନେ ସେମାନେ ଯେଉଁ ପେମେଣ୍ଟ କରିବେ, ତ ସେଇଟା ଠିକ୍ଠାକ୍ ଅଛି। Dash the company provides quarter facility. ଏଠି କ'ଣ ବସିବ? ଏଠି ବସିବ ବିସାଇଡ଼୍। କ'ଣ ବସିବ? ବିସାଇଡ଼୍ ମାନେ ପାଖରେ। The company provide quarter facility ମାନେ ଏଥିସହିତ, ଠିକ୍ ଅଛି। ତ ତାର ପେ କଣ୍ଡିସନ୍ ବି ଭଲ, ପୁଣି ପାଖରେ କ'ଣ ଅଛି ନା ଆମର ପୁଣି କମ୍ପାନୀ ସିଏ ଆମର କ'ଣ ଦେବ? ସିଏ ତାର ନିଜର କ୍ୱାର୍ଟର ଫ୍ୟାସିଲିଟି ମଧ୍ୟ ରହିଛି, ଠିକ୍ ଅଛି। ତାପରେ 2 ନମ୍ବର ଦେଖିବା ଯେ Jogesh did not apply for the job. ଠିକ୍ ଅଛି। Jogesh did not apply for the job dash he did not think he had much chance to getting, କ'ଣ ଦେଇଛି, ଟୁ ଗେଟିଂ ଇଟ୍। ଠିକ୍ ଅଛି। ଦେଖ ତ ଏଠି କ'ଣ ବସିବ ଯେ Jogesh did not apply the job. Jogesh ଏଇ ଜବ୍ ପାଇଁ ଆବେଦନ କରିନାହିଁ। Because କ'ଣ ବସିବ ଏଠି? Because କାରଣ, he did not think he had much chance to getting it. ଠିକ୍ ଅଛି। ତାପରେ ଦେଖ, 3 ନମ୍ବର କ'ଣ ଦେଇଛି? A lot of professional group dash lawyers, doctor have strong association that protect their members' right. ତ କ'ଣ ହେବ ଏଠି ଦେଖ, a lot of professional group, professional ଗ୍ରୁପରେ ଥିବେ, ଡ୍ୟାସ୍ ଲୟାର। ଏଠି କ'ଣ ହେବ? ଏଠି ହେବ ସଚ୍ ଏଜ୍ ଲୟାର, ଠିକ୍ ଅଛି। ତ ଏଠି ସଚ୍ ଏଜ୍ ବସିବ। ସଚ୍ ଏଜ୍ ଲୟାର ମାନେ ଲୟାର ମାନେ ମଧ୍ୟ, ଠିକ୍ ଅଛି। ତାପରେ ଲୟାର ମାନଙ୍କ ଭଳି, ଠିକ୍ ଅଛି। ଦେଖିବା ତାପରେ, the people I work with are very nice. The pay is excellent and working hour is 5 hour a day dash it a great job. ତ ଏଠି କ'ଣ ହେବ? ହଁ, ଏ କ'ଣ ହେବ ନା ଇନ୍ ଅଦର, ଠିକ୍ ଅଛି, ଏ ଡେ, ହଁ, in other it a great job. ଠିକ୍ ଅଛି। ତାପରେ 5 ନମ୍ବର ଦେଖିବା ଯେ you dash think it's boring, but in fact it is very interesting. ଯେ you May think, ତୁମେ ବୋଧେ ଭାବୁଛ, you May think ଏଠି ହେବ, ଠିକ୍ ଅଛି। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା ଯେ with so much responsibility dash now I feel quite confident that I can manage. ତ ଦେଖ, ୱିଥ୍ ସୋ ମଚ୍ ରେସ୍ପନ୍ସିବିଲିଟି, ଅନେକ ଦାୟିତ୍ୱ ସହିତ, ଡ୍ୟାସ୍ ନୋ, ଠିକ୍ ଅଛି, I feel quite confident I can manage. ତ ଏଠି କ'ଣ ବସିପାରିବ? କ'ଣ ହେଇପାରିବ? ଦେଖ, ୱିଥ୍ ସୋ ମଚ୍ ରେସ୍ପନ୍ସିବିଲିଟି, ଅନେକ ଦାୟିତ୍ୱ ସହିତ, ଦାୟିତ୍ୱ, ବଟ୍ ନାଉ, କିନ୍ତୁ ହେଲା ଅନେକ ଦାୟିତ୍ୱ ଅଛି, ତଥାପି ମୁଁ କ'ଣ କରିପାରିବି? ତାକୁ ମ୍ୟାନେଜ୍ କରିପାରିବି। ତ ଏଠି ବାଟ୍ ହେବ, ଠିକ୍ ଅଛି। ତାପରେ ଦେଖିବା, there are several things that, କ'ଣ ହେବ? Several thing that what's more, ଠିକ୍ ଅଛି। ଏଠି ହ୍ୱାଟ୍ସ ମୋର୍ ଲେଖି ହେବ। ତାପରେ Madhav had sprained his leg, ଠିକ୍ ଅଛି, dash he could not play the match. So ହେବ ତେଣୁ, ତେଣୁ ସେ ସେଇ ମ୍ୟାଚ୍ଟି ଖେଳିପାରିବ ନାହିଁ। ତାପରେ dash he is poor, he never ତ ଏଠି ଥ୍ରୋ ହେବ, ଠିକ୍ ଅଛି। ତାପରେ ଦେଖିବା ଯେ ହଁ, Sukanta is our neighbour dash he is our relative also. ତ ଏଠି କ'ଣ ହେବ? କ'ଣ ହେବ? ଫାର୍ଦରମୋର୍, ଠିକ୍ ଅଛି। ତ ଏଥିସହିତ ସିଏ ମଧ୍ୟ ଆମ ରିଲେଟିଭ୍ ମଧ୍ୟ, ଠିକ୍ ଅଛି। ତାପରେ ଦେଖିଦେବା ଯେ ହଁ, the company offers him handsome salary, ଠିକ୍ ଅଛି, in a ହଁ, him a handsome salary dash that is enjoying visiting different countries on world. ତ ଏଠି କ'ଣ ବସିପାରିବ?
ଠିକ୍ ଅଛି। ବିସାଇଡ୍ ତ କ'ଣ ହେବ? ବିସାଇଡ୍ ପାଖରେ, ଠିକ୍ ଅଛି। ଯେମିତି ପ୍ରଥମଟା ପଡ଼ିଥିଲା beside that he is enjoying visiting different. ତାପରେ ଦେଖିବା ଯେ Sunny could not attend the party dash her sister had to come back that day. ଏଠି ବ୍ୟାକ୍ ସ୍ପେଲିଂ ଭୁଲ ଅଛି, ତ କ'ଣ ହେବ? ଏଜ୍। କ'ଣ ହେବ? ଏଜ୍, ଠିକ୍ ଅଛି। ତାପରେ ଦେଖିଦେବା ତାପରେ ଯେ I know it is difficult, but dash I have to do it. ଠିକ୍ ଅଛି। ବଟ୍ ହଁ, କ'ଣ ହେବ ଏଠି? ଏନି ହାଉ, ବଟ୍ ଏନି ହାଉ, କିନ୍ତୁ ଯେକୌଣସି ଉପାୟରେ ମୁଁ ତାକୁ କରିପାରିବି। ମୁଁ ଜାଣିଛି ଏଟା ଗୋଟେ ହେଉଛି କଷ୍ଟ, କିନ୍ତୁ ଯେକୌଣସି, ତ ଏଠି ଏନି ହାଉ। ତାପରେ I requested my boss to help me, he refused to help me dash he scolded me. ତ ଏଠି କ'ଣ ହେବ?